ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରସ୍ତୁତି ରହିବା କଥା, ଆମେ ସମସ୍ତେ ତା ପାଇଁ ଜୋରସୋରରେ ଲାଗି ପଡ଼ିଛେ। ସେବକ ଭାଇମାନେ ଏବଂ ମହାପ୍ରଭୁଙ୍କ ସେବା ପାଇଁ ଯେତେ ବି ନିୟୋଜିତ ଅଧିକାରୀ କର୍ମଚାରୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯାହା ବି ଦେବନୀତି ସବୁ ନିର୍ଘଣ୍ଟ ହେଇଛି ତାହା ଠିକ୍ ହିସାବରେ ସମାପିତ ହେବ। ଆପଣ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାର ସବୁଠାରୁ ବଡ଼ ନୀତି ହେଉଛି, ବଡ଼ ଦେବନୀତି ହେଉଛି ଜଳ ଲାଗି। ପ୍ରଥମେ ଜଳ ବିଜେ ହେବ, ଜଳ ପୂଜା ହେବ ଏବଂ ତାପରେ ଜଳ ଲାଗି ହେଇଥାଏ। ତା ପାଇଁ ଯାହା ବି ପ୍ରସ୍ତୁତି କରିବା କଥା ଆମେ ସମ୍ପୃକ୍ତ ସେବକମାନଙ୍କୁ ସହିତ କଥାବାର୍ତ୍ତା ହେଇଛୁ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେଉଛି ମହାପ୍ରଭୁଙ୍କ କୃପାରୁ। ଆଜି ଯେହେତୁ ପ୍ରସ୍ତୁତିକରଣ ହେଉଛି ଏବଂ ଏବେ ସେନାପଟା ଲାଗି ପରେ ଅନ୍ୟାନ୍ୟ ନୀତି ସବୁ ରହିଛି, ତେଣୁ ଆମେ ଆଶା କରିବା ଆସନ୍ତାକାଲି ପହଣ୍ଡି ପୂର୍ବରୁ ସବୁକିଛି ନୀତି ଠିକ୍ ହିସାବରେ ସମାପିତ ହେବ। ଏବଂ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିବେ, ତାଙ୍କର ସୁଗମ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରିଛେ। ସ୍ନାନ ମଣ୍ଡପ ସାମ୍ନାରେ ଗୋଟେ ପରମାନେଣ୍ଟ ଯେଉଁ ରାମ୍ପର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ସେମାନେ ଦକ୍ଷିଣ ପଟୁ ଯାଇ ଉତ୍ତର ପାର୍ଶ୍ୱରେ ଯାଇକି ବାହାରିକି ସେମାନେ ଦର୍ଶନ କରିପାରିବେ। ଏବଂ ଯେତେବେଳେ ସାହାଣ ମେଲା ଦର୍ଶନ ମଧ୍ୟ ହେବ ହାତୀବେଶ ପରେ, ସେତେବେଳେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ସମସ୍ତେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଯାହା ନିୟମ ବା କଟକଣା ରହିଛି ତାକୁ ମାନି ଚଳନ୍ତୁ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସ୍ନାନ ବେଦୀରେ ଯେତେବେଳେ ହାତୀ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେବେ, ସେତେବେଳେ ସମ୍ମୁଖ ଭାଗରେ ତ ଲୋକ ସାହାଣ ମେଲା ସମୟରେ ଦେଖିପାରିବେ କିମ୍ବା ଅଲଗା ଯେତେବେଳେ ରାମ୍ପରେ ଯାଇକି ବ୍ୟାରିକେଡ଼ରେ ଦେଖିପାରିବେ, କିନ୍ତୁ ବଡ଼ ଦାଣ୍ଡରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ହାତୀ ବେଶରେ, ଗଜାନନ ବେଶରେ। ବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତ ସେବକ ବନ୍ଧୁମାନଙ୍କୁ ଅନୁରୋଧ କରିଛୁ। ମହାପ୍ରଭୁମାନଙ୍କ ଆଗରେ କୌଣସି ସାରେ କେହି ବାଧକ ସାଜିବେ ନାହିଁ, ଯଦ୍ୱାରା କି ନିଶ୍ଚିତ ଭାବରେ ତାହା କିଛି ବିରକ୍ତି ଭାବ କିମ୍ବା ଅସନ୍ତୋଷ ପ୍ରକାଶ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ ପାଇଁ ଆସନ୍ତି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ସେଥିରେ ଆମକୁ ସହାୟତା କରିବେ ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ସମାପନ ହେଉ।